ମହାନ୍ତ, AITCର ଜିଲ୍ଲା ସଭାପତି ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ। ଭାରତ ବନ୍ଦ ଡାକରା ଦିଆହେଇଛି। କେନ୍ଦ୍ର ସରକାରଙ୍କ ଶ୍ରମ ମାରଣା ନୀତି ଆପଣମାନେ ଜାଣିଥିବେ ଯେ ଶ୍ରମିକ ଅନେକ ଆନ୍ଦୋଳନ ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରୁ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଆଇନ ଲାଗୁ ହେଇଛି ଏବଂ ଶ୍ରମିକମାନଙ୍କର ଉନ୍ନତି ପାଇଁ ଏବଂ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ 44ଟି ଶ୍ରମ ଆଇନ ଥିଲା। ତାକୁ ମୋଦି ସରକାର ଚାରିଟି କୋଡ଼ରେ ସେ ବିଭକ୍ତ କରିଦେଲେ ଏବଂ ସେଥିମଧ୍ୟରୁ 15ଟା ଆଇନକୁ ପୁରା କାଟିକି ଉଚ୍ଛେଦ ସେ କରିଦେଇଛନ୍ତି। ତେଣୁ ଆମର ଦାବି ଅଛି ଯେଉଁ ଶ୍ରମ ଆଇନ ଯେଉଁ ପରିବର୍ତ୍ତନ ଚଳିବ ନାହିଁ ଏବଂ ଆଇନକୁ ଉଚ୍ଛେଦ କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ।